ଶନିବାର ବନ୍ଦ, ରବିବାର ବନ୍ଦ, ସୋମବାର ଖୋଲା। ହରମୁଜ ପ୍ରଣାଳୀକୁ ନେଇ କାହିଁକି ବଦଳୁଛି ବୟାନ? ବିଶ୍ୱର ତେଲ ବଜାର ଉପରେ କଣ ପଡ଼ିବ ପ୍ରଭାବ? ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ମଧ୍ୟରେ ପୁଣି ଚର୍ଚ୍ଚାରେ ହରମୁଜ ପ୍ରଣାଳୀ। ମାତ୍ର 3 ଦିନରେ ଆସିଛି ତିନୋଟି ଭିନ୍ନ ଭିନ୍ନ ବୟାନ। ପ୍ରଥମେ ଇରାନ କହିଲା ହରମୁଜ ପ୍ରଣାଳୀ ବନ୍ଦ ରହିବ ଏବଂ ବିନା ଅନୁମତିରେ କୌଣସି ଜାହାଜ ଯାଇପାରିବ ନାହିଁ। ପରଦିନ ମଧ୍ୟ ସେହି ସ୍ଥିତି ଜାରି ଥିବା କଥା କୁହାଗଲା। କିନ୍ତୁ ସୋମବାର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ହରମୁଜ ପ୍ରଣାଳୀ ଖୋଲା ରହିବ, ଆମେରିକା ଏହାର ସୁରକ୍ଷା କରିବ ଏବଂ ଜଳପଥ ଦେଇ ଯାଉଥିବା କାର୍ଗୋ ଉପରେ 20% ଶୁଳ୍କ ଆଦାୟ କରାଯିବ। ହରମୁଜ ପ୍ରଣାଳୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ଜଳମାର୍ଗ। ବିଶ୍ୱର ପ୍ରାୟ 20% କ୍ରୁଡ୍ ଅଏଲ ଏହି ରାସ୍ତା ଦେଇ ପରିବହନ ହୁଏ। ଯଦି ଏହି ଜଳପଥକୁ ନେଇ ଆମେରିକା ଓ ଇରାନ ମଧ୍ୟରେ ସଂଘର୍ଷ ଆହୁରି ବଢ଼େ, ତେବେ ବିଶ୍ୱ ବଜାରରେ ତେଲ ଦର ବଢ଼ିବା ସହ ମୁଦ୍ରାସ୍ଫୀତି ମଧ୍ୟ ବୃଦ୍ଧି ପାଇପାରେ। ହରମୁଜ ପ୍ରଣାଳୀ ସତରେ ଖୋଲା ରହିବ ନା ପୁଣି ବଢ଼ିବ ସଂଘର୍ଷ? ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।